ଗୁଡ଼ା ସବୁ ସଫା ହେଲା କାଲି ରାତିରେ, ଆଉ ଏତେ ବଞ୍ଚିଗଲା। ଇଆଡ଼େ ଅଛି ଷ୍ଟକ୍। ଗାଡ଼ି ଅଛି ତଳେ। ଘରେ କ'ଣ ହେଉଛି ଦେଖିବା। କ'ଣ ଚାଲିଛି? ଆଁ?
ଚାଲିଛି ଆଉ।
କ'ଣଟା କାଇଁ କ'ଣ ଚାଲିଛି? ଆଳୁ।
ସିଙ୍ଗିଡ଼ା ମସଲା, ସିଙ୍ଗିଡ଼ାର ମସଲା।
ଆଉ ଏଟା ଟିକେ ଭୁଇଁଚଣା ଟିକେ ଭାଜି ପକେଇଲାନି।
ଆଣ ଆଣ ଆଣ।
ହେଉଛି।
ଆମର ମଇଦା ନିଆ ହେଲା ଆମର 250 ଗ୍ରାମ। ତେଲ ପଡ଼ିଛି ଗୋଟେ 10 ଗ୍ରାମ ପଡ଼ିଛି ତେଲ। ତାକୁ ପକେଇକିରି ମାନେ ଖାସ୍ତା ଟାଇପ୍ର ବନା ହେଲା। ତାପରେ ଇନୋ ଗୋଟେ ହାଫ୍ ପ୍ୟାକେଟ୍। ତାପରେ ତେଲକୁ ପକେଇକି ତାକୁ ଭଲ ଭାବରେ ମିକ୍ସ କରାହେଇଗଲା। ଦେଖନ୍ତୁ ଆଜ୍ଞା, ଏମିତି ପାଗ ବନା, ଏମିତି ହେବାର ଅଛି ପୁରା।
ଏଇଟା କୋଉଥିପାଇଁ? ସିଙ୍ଗଡ଼ା ପାଇଁ?
ସିଙ୍ଗଡ଼ା ପାଇଁ। ଆମର ଝିଲାପି ପାଇଁ ରେସିପି ରେଡ଼ି ହେଇଯାଇଛି।
କାଇଁ, ଝିଲାପି କ'ଣ କ'ଣ ହେଇଛି?
ଆମର ମଇଦା ଆଉ ହାଫ୍ ପ୍ୟାକେଟ୍।
ଏତିକି କେତେଟା ଜିଲାପି ହବ? ଦୁଇଟା?
ହଁ, ଆମର ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ତ, ସେଥିଲାଗି ଦୁଇଟା ବନେଇଛୁ।
ଚିନି ଶିରା?
ଚିନି ଶିରା ବନା ହବ।
ହଉ ହଉ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମର ଗରମ ପାଣି ରଖା ହେଇଛି।
ଆଉ ସେଟା ଦିଆ
ମଇଦାରେ ଦିଆହବ ଧୀରେ ଧୀରେ ପକେଇକିରି ଆକୁ। ଭଲ ଭାବରେ।
ସିଙ୍ଗଡ଼ା ତ ବେଶୀ ହେଇଯିବ ବୋଲେ।
ହୁଁ।
ସିଙ୍ଗଡ଼ା।
ହଁ, ଆମର ଯେମିତି ଖାଇବା କଥା।
ହଉ।
ଆମେ ଟିକେ ଟିକେ ବନେଇଛୁ ସବୁ ଜିନିଷ, ଦେଖାଯାଉ କ'ଣ ହଉଛି।
ଫାର୍ଷ୍ଟ ଟାଇମ୍ ତ ଟିକେ ଟିକେ ବନା ହେଇଛି ଆଉ।
ଆକୁ ଭଲ ଭାବରେ ମିକ୍ସ କରିନେବା, ମିଶେଇଦେବା। କଳା ଜିରା ନଥିବା ଯୋଗୁରୁ, ମାର୍କେଟରେ ନ ମିଳିବା ଯୋଗୁରୁ ରାଶି ପକା ହେଇଯାଇଛି। ଆପଣ ଚାହିଁବେ ଯଦି କଳା ଜିରା ବି ପକେଇ ପାରିବେ।
ଏଇଟା କ'ଣ ହବ?
ଆମର ଚିନି
ଶିରା।
ହଁ, ଚିନି ଶିରା ହବ।
ଚାଷନୀ କହୁଛନ୍ତି ହିନ୍ଦୀରେ। ମୋଟା ହେଇଯିବ ନା କ'ଣ? ନା କିଛି ହବନି?
ହଁ, ଆଉ ପାଣି ହେଇଯିବ।
ଲାଗିଗଲା।
ହେଇଯିବ।
ଲେମ୍ବୁଟା କେମିତି ଦିଆହଉଛି? ଖଟା ରହିବ ବୋଲି।
ଲେମ୍ବୁଟା ମାନେ ପାଗ ଆସିବ ବୋଲି, ଆର ଟେଷ୍ଟ ବି ଆସିବ, ପାଗ ବି ଆସିବ।
ଯୋଉ ଏମିତି ଶିରାଟା ମୋଟା ହେଇକି ରହିବ। ଅଳେଇଚ ପାଉଡ଼ର।
ଅଳେଇଚ।
ବେଶୀ ହେଇଗଲା। ଆଉ ଭଲ ଭାବରେ ଘାଣ୍ଟି ଦେବ, ଯେମିତି ଅଳେଇଚଟା ପାଣି ଭିତରେ ଭେଦିଯିବ।
ବର୍ତ୍ତମାନ ଆମର ଚିନି ଶିରା ରେଡ଼ି ହେଇଯାଇଛି। ମସ୍ତ ସ୍ମେଲ୍ ବି ଆସୁଛି, ଭଲ ଟେଷ୍ଟି ବି ହବ ଯାହା ଲାଗୁଛି ମୋତେ।
ଏପଟେ ସିଙ୍ଗଡ଼ା ପାଇଁ ରେଡ଼ି।
ଆମର ମସଲା ତୟାର ହେଇଗଲାଣି।
ଫର୍ଚୁନ୍ ସନଲାଇଟ୍ ୟୁଜ୍ ହେବ ଜିଲାପି ପାଇଁ ଆଉ ସିଙ୍ଗଡ଼ା ପାଇଁ। ଫାଷ୍ଟ ଜିଲାପି ହେବ, ତାର ସିଙ୍ଗଡ଼ା ହେବ ନା?
ଆମର ମିଡ଼ିୟମ୍ ଜାଳ ରଖାହବ, ନଚେତ୍ ପାଗ ବିଗିଡ଼ି ପାରେ। ହାଫ୍ ଇଞ୍ଚ ତେଲ ରଖିବ, ବେଶୀ ନୁହଁ, ବେଶୀ ନାହିଁ କି କମ୍ ଅଧିକ ନାହିଁ।
ଏଇଟା ତ ଘରେ ନା ଗଡ଼ି ପଳଉଛି, ହାଫ୍ ଇଞ୍ଚ କରି ରହିବ।
ଆଉ ନାହିଁ କପଡ଼ା ଆଉ।
ଜରିରେ ଆଡ଼ଜଷ୍ଟ ହବ ନାହିଁ।
ଲାଗୁଛି ଆଉ ଟିକେ ପାଣି ପଡ଼ିବ।
ରେଡ଼ି।
ରେଡ଼ି। ପାଗ ପାଇଁ ଆଉ ଟିକେ ବୋଧେ ମୋଟା ହେବ। ଆମର ମଇଦା ଟିକେ ପକେଇଦେବା, ତାହେଲେ ଯାଇକି ଠିକ୍ ହେବ ସବୁ, ନଚେତ୍
ଆରେ, ମଇଦା, ଲୁଣ, ଆଉ କ'ଣ ପଡ଼ୁଛି?
ମଇଦା, ଲୁଣ ଆଉ ଖାର।
ଜୈନ।
ଖାସ କରି ଘିଅ। ଆମର ଘିଅ ନଥିବା ଯୋଗୁଁ ଆମେ ତେଲ ନେଇଯାଇଛୁ।
पंछी बनूं, उड़ती फिरूं मस्त गगन में आज मैं।
No, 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 no. Oh no!
Try କରା ପକେଇଦେବା।
निमुड़ा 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 निमुड़ा।
ମଜା ବି ଲାଗିବ। ଆମର ଚିନି ଶିରା ବି ହେଇଗଲାଣି। ଆମର ଆକୁ କାଢ଼ିଦେବା। ଟିକେ ସମୟ ରଖିକି କାଢ଼ିଦେବା। ଆମର ହେଇଯାଇଛି। କେମିତି ଆସିବ କହିପାରିବିନି।
पंछी बनूं, उड़ती फिरूं मस्त गगन में आज मैं।
ଜନ୍ମ ତାରା।
No, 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 no. Oh no!
निमुड़ा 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 निमुड़ा।
ନା, ଆଉ କ'ଣ ଇଣ୍ଡୋନେସିଆ।
ଖାଉଛି ଆଉ ଇଣ୍ଡିଆ ଆଉ।
ଫାର୍ଷ୍ଟ ଟାଇମ୍ ଜିଲାପି ୟୁଟ୍ୟୁବ୍ ଦେଖିକି ଏଇ ଟାଇପ୍ର ବନା ହେଇଥିଲା। ହେଲେ ଆମର ଟିକେ ସେପ୍ଟା ବିଗିଡ଼ି ଯାଇଛି, ହେଲେ ଟେଷ୍ଟ ଭଲ ଥିବ।
କଡ଼ା ଥିଲେ ତ ହେଲା।
କଡ଼ କରିଛୁ, ହେଲେ ଟେଷ୍ଟ ଜିଲାପିରେ ଆସୁନି ଆଉ।
ଆଉ କଣ? ଖାଲି ଛଣା।
ଏଇଟା କ'ଣ ହେଉଛି? ସିଙ୍ଗଡ଼ା।
ସିଙ୍ଗଡ଼ା।
ଏଇଟା ବହୁତ ଟାଇମ୍ ବନା ହେଇଛି ନାଇଁ କି? ଜିଲାପି ଫାର୍ଷ୍ଟ ଟାଇମ୍ ବନା ହେଇଥିଲା।
ଆଉ ଏଇ ତ ପାଗ ଫିଟିବାର ନାହିଁ ସମୋସାର। ପରଫେକ୍ଟ ଆଇବ, ପରଫେକ୍ଟ। ଓଡ଼ିଆରେ ଆଉଛି ରା।
ଗୋଟେ ମୋଡ଼ ଆମେ ଏମିତି ନାହିଁ, ଏମିତି ଲମ୍ବା ଲମ୍ବା ସେପ୍ କରିଥିଲେ, କାଟି ଦେଇଥିଲେ ଆଉ ସେକେଣ୍ଡ ଟାଇମ୍ ବେଲିବା ପଡ଼ିଥାନ୍ତା।
ବେଲେ ହେଇଯାଇଛି।
କେମଳ ପାଣି ଲଗେଇବା।
ଲଗେଇବାକୁ ପଡ଼ିବ।
ତାପରେ ଫୋଲ୍ଡ।
ଏଇଟା ନ ଫିଟିବାର ଅଛି। ଏଇଟା ଯଦି ଫିଟିବ ତାହେଲେ ତେଲ ଭିତରକୁ ଯିବ ଭାରି, ଟେଷ୍ଟ ବି ଖରାପ ଆସିବ। ସେଥିଲାଗି ଭଲ ଭାବରେ ଆକୁ ଟିକେ ହାଲକା ଭାବରେ।
ପାଣି ଲଗେଇବା।
ଆମର ବେଶୀ ଛୋଟ ବନା ହେଇଯାଇଛି, ସେଥିଲାଗି ମସଲା କମ୍ ଯାଉଛି।
2 ଟଙ୍କିଆ ସିଙ୍ଗଡ଼ାଟା 5 ଟଙ୍କିଆ ହେଇନି ଆଉ।
ମୋଡ଼ୁଛନ୍ତି। ହବନି ତ।
କେଣ ବନା ହେଇଛି କେତେ ଥର, ହବନି?
କେବେଠୁ ବନା ହେଇଛି, ଆଉ ହେଲାନି ସାଇଜରେ ଏଇଟା।
ଫିଟିଯିବ ପକାଇଲେ ତେଲରେ।
ନା, ଫିଟିବାର ନାହିଁ।
ସିନ୍ ବଡ଼ ଅଛି କେମେ ଥାଉ।
ଏଇଟା ହେଲାନି, ଭିଡ଼ିଓଟା କ୍ୟାନସେଲ୍ କରିଦିଅ।
ଆଉ ଗୋଟେ ଭିଡ଼ିଓ ବନା। ହେଲା ତ, ଆଉ କ'ଣ? ଏଇଟା ଏମିତି ଏପଟେ ପଳେଇଲା ନା, ଆଉ କ'ଣ? ଭଲ ତ ହେଇଛି।
ହେଇନି ହେ। ଆଉ ଟିକେ ତେଲ ପଡ଼ିଥାନ୍ତା।
ଏମିତି ଶୁଆଇଦେବା, କାରଣ ବସେଇବା ଦେବ ହେବନି ରଖୁଛେ।
ଲାଗିଗଲେ, ତଳେ ଲାଗିଯିଗଲେ ବିଜାରିଆ କଥା ଜାଣିଛୁ, ବାହାରି ଘଣ୍ଟା।
ପାଞ୍ଚରେ ଭାସିବ।
ଆମର କଡ଼କ ହେଇଗଲା।
ସମୋସା ଟ୍ରାଏ କରିବା। ଦେଖିବାକୁ ତ ଭଲ ଦେଖାଯାଉଛି ସିଙ୍ଗିଡ଼ା ଜିଲାପିଠୁ। ସମୋସା ଭଲ ଅଛି, ଜିଲାପିଠୁ ସମୋସା ଭଲ ଅଛି।